ସୁନ୍ଦରଗଡ଼ ଜିଲ୍ଲାର ଜଲଦା ଗୁଡ଼ିଆଟେଲି ନିକଟରେ ବିମାନ ଜରୁରୀକାଳୀନ ଅବତରଣ କରିବା ଘଟଣା ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଦୁର୍ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବା ସ୍ଥାନୀୟ ଗ୍ରାମବାସୀଙ୍କୁ ସାକ୍ଷାତ କରି ସେ ଧନ୍ୟବାଦ ଜଣାଇଥିଲେ। ପରେ ପରିବହନ ମନ୍ତ୍ରୀ ଜୟପ୍ରକାଶ ହସ୍ପିଟାଲ ଆସି ଚିକିତ୍ସିତ ହେଉଥିବା ଦୁଇ ଜଣ ପାଇଲଟ ଏବଂ ଦୁଇ ଜଣ ବିମାନ ଯାତ୍ରୀଙ୍କୁ ସାକ୍ଷାତ କରିବା ସହିତ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିଥିଲେ। ଦୁର୍ଘଟଣା କାହିଁକି ଘଟିଲା ସେ ନେଇ ତଦନ୍ତ ଜାରି ରହିଥିବା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଉରକେଲା ବିମାନ ବନ୍ଦରରୁ 72 ସିଟର ବିମାନ ଚଳାଚଳ ବନ୍ଦ କରାଯାଇ 9 ସିଟର ବିମାନ ଚଳାଚଳ ଆରମ୍ଭ ହୋଇଥିବା ବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ପୁଣି କିପରି ବିମାନ ଚଳାଚଳ ଆରମ୍ଭ ହେବ ସେ ନେଇ ପଦକ୍ଷେପ ନିଆଯାଉଥିବା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି, ଏୟାର ସେଫ୍ଟି ଟିମ୍ ଏବଂ ଡିଜିସିଏ ଟିମ୍ର ପ୍ରଥମ ଦିନର ତଦନ୍ତ ଶେଷ ହୋଇଛି। ତଦନ୍ତ ସମୟରେ ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ ବକ୍ସ ଉଦ୍ଧାର କରି ନେଇଛନ୍ତି ତଦନ୍ତକାରୀ ଟିମ୍। ରାଉରକେଲା ବିମାନ ବନ୍ଦର ଏଟିସି ରେକର୍ଡ ମଧ୍ୟ ତଦନ୍ତକାରୀ ଟିମ୍ ସଂଗ୍ରହ କରି ନେଇଥିବା ସୂଚନା ମିଳିଛି। ଗତକାଲି ରାଜ୍ୟ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢୀ ରାଉରକେଲା ଗସ୍ତରେ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲା ଜଲଦା ଗୁଡ଼ିଆଟୋଲି ନିକଟରେ ବିମାନର ଜରୁରୀ ଅବତରଣ ସମୟରେ ଦୁର୍ଘଟଣାରେ ଆହତ ହୋଇଥିବା ଦୁଇ ଜଣ ପାଇଲଟ ଏବଂ ଅନ୍ୟ ଦୁଇ ଜଣ ବିମାନ ଯାତ୍ରୀଙ୍କୁ ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି ଏବଂ ଦୁଇ ଜଣ ଏୟାରଲିଫ୍ଟ ହୋଇଛନ୍ତି ମୁମ୍ବାଇକୁ। ଯେଉଁ ଦୁଇ ଜଣ ଯାତ୍ରୀ ଆହତ ହୋଇ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନେ ସମ୍ପର୍କରେ ଭାଇ ଭଉଣୀ ବୋଲିକି ଯାହା ତାଙ୍କର ପରିବାର ଲୋକ ସୂଚନା ଦେଇଛନ୍ତି। କେମିତି ରହିଥିଲା ସେ ବିମାନ, ଯେଉଁଦିନ ସେ ବିମାନରେ ଭାଇ ଭଉଣୀ ଚଢ଼ିଥିଲେ, କ'ଣ ଥିଲା ସେ ସମ୍ପର୍କରେ ସିଧା ପରିବାର ଲୋକଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେମିତି କ'ଣ ଥିଲା ଘଟଣା?
ସାର୍, ବାପା ଟେକଅପ୍ ତାଙ୍କର 10:50ରେ ଲାଷ୍ଟ ଚେକ୍ ଇନ୍ ଥିଲା, ତ ଆମେ ତାଙ୍କୁ ବାବାଙ୍କୁ 9:30ରେ ଏଣ୍ଟ୍ରି କରାଇଥିଲୁ। ଏଣ୍ଟ୍ରି କରାଇଲା ପରେ ମୁଁ ସାର୍ ସେଠି ଯେହେତୁ ବାବାଙ୍କ ଦେହ ଭଲ ନଥିଲା, ତ ମୁଁ ସେଠିକା ଷ୍ଟାଫ୍କୁ ବି କହିଥିଲି ଯେ ସେ ଜାଣିନାହାନ୍ତି କିଛି, ତାଙ୍କୁ ଟିକେ ଗାଇଡ଼ କରିବେ ପ୍ଲେନ୍ ଯାଏଁ। ତ ତାପରେ ସେ ତାଙ୍କୁ ସବୁ ପ୍ରକାର ହେଲ୍ପ କରିଥିଲେ ଭିତରେ। ଯେତେବେଳେ ମୁଁ ଫେରି ଆସିଲା ପରେ ମୁଁ ଫୋନ୍ କରିଥିଲି କି ବାବା ପ୍ଲେନ୍ରେ ବସିଲେଣି କି ନାହିଁ, ଯେହେତୁ ତାଙ୍କର 11ଟାରେ ମାନେ ଛାଡ଼ିଦେବାର ଥିଲା ଭୁବନେଶ୍ୱର। ସେ କହିଲେ ନା ଛାଡ଼ିନି, ତାଙ୍କର କ'ଣ କହୁଛନ୍ତି ଘଣ୍ଟେ ଆହୁରି ଲେଟ୍ ହେବ, ଆଉ ଘଣ୍ଟେ ଲେଟ୍ ହେବ। ମୁଁ କହିଲି ଆଉ ତୁମେ ପଚାର, ମାନେ ଲେଟ୍ ହେଉଛି ଯଦି, ବେଶୀ ଲେଟ୍ ଯଦି ହେଉଛି ତ ତା କହିଦେବେ ଯେ ନା ଯାଇ ହେବନି, ପଳେଇ ଆସ, ଆମେ ଆମର ଅଲଗା କେଉଁ ମିଡ଼ିୟମରେ ଯିବା ଘରକୁ। ଯେ ସେ ତ ତାଙ୍କର ଲାଷ୍ଟ ତାପରେ ଫୋନ୍ କରି ଜଣେଇଲେ ନା ବସ୍ ଆସିଲାଣି ଆଉ ମୁଁ ଯାଉଛି ପ୍ଲେନ୍କୁ, ବସିକି ପହଞ୍ଚିଲା ପରେ ମୁଁ କଲ୍ କରିବି ବୋଲି କହିଥିଲେ। ବାସ୍ ତାପରେ ତ ସାର୍ ଏଇ ଘଟଣା ଆମେ ଶୁଣିଲୁ ସାର୍, ଏମିତି ହେଇଛି, ପ୍ଲେନ୍ କ୍ରାସ୍ ହେଇଛି। ସାର୍ ବାପାଙ୍କ ଦେହ ଷ୍ଟେବଲ୍ ଏବେ ଯାଏଁ ଆସିନି, ଟିକେ ତାଙ୍କର ସେନ୍ସ ଆସୁଛି, ଗୋଡ଼ ହାତ ହଲାହଲି କରୁଛନ୍ତି ଯେ ବାକି ଏବେ ଯାଏଁ ସେ କିଛି କହିପାରୁନାହାନ୍ତି। ଆଉ ଅପା ଏବେ ଟିକେ ସାର୍ ଷ୍ଟେବଲ୍ ଅଛି। ସାର୍ ମୁଁ ସରକାରଙ୍କୁ ସାର୍ ସାହାଯ୍ୟ ମାଗୁଛି ସାର୍, ଟିକେ ଟ୍ରିଟମେଣ୍ଟ କରନ୍ତୁ ଭଲରେ, କେମିତି ଟ୍ରିଟମେଣ୍ଟ ହେବ, ବାପା ଠିକ୍ ହେଇଯାଆନ୍ତୁ ସାର୍। ଆଉ ମୋର ସାର୍ ଆଉ କିଛି କହିବାର ନାହିଁ ସାର୍।
ଯେତେବେଳେ ବିମାନ ଦୁର୍ଘଟଣା ହେଲା ତ ସେତେବେଳେ କ'ଣ ମାନେ ଆପଣ କ'ଣ ସନ୍ଦେହ କରୁଛନ୍ତି?
ସାର୍ ସନ୍ଦେହ ସାର୍ ଏତେ ଉପରୁ ସାର୍ ପ୍ଲେନ୍ ପଡ଼ିଛି, ତାମାନେ ସାର୍ ପ୍ଲେନ୍ ସାର୍ କିଛି ଖରାପ ଥିଲା, ତାକୁ ଉଡ଼େଇବାର ନଥିଲା ସାର୍ ତାଙ୍କୁ। ଯଦି ସାର୍ ଆମର ପଇସା ସାର୍ ମାଇନେ ରଖେନି ସାର୍, ଆମର ତ ଲାଇଫ୍ ମାଇନେ ରଖେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା ଆପଣ ଚଲେଇ ନଥାନ୍ତେ ପ୍ଲେନ୍, ଗୋଟେ ଦିନ କ୍ୟାନସଲ୍ କରିଦେଇଥାନ୍ତେ କି ଅନ୍ୟ କେଉଁ ପ୍ଲେନ୍ ଆରେଞ୍ଜ କରିଥାନ୍ତେ ସାର୍। ସାମାନ୍ୟ ସାର୍ ଟିକେ ଅସୁବିଧା ପାଇଁ ଆଜି ସାର୍ ସମସ୍ତେ ଏତେ ବଡ଼ ଅସୁବିଧାରେ ପଡ଼ିଛନ୍ତି। ଆପଣ ମନା କରିଦେଇଥିଲେ କେତେ ଜୀବନ ବଞ୍ଚିଥାନ୍ତା, ଏତେ ହଇରାଣ ହେଇନଥାନ୍ତେ ସାର୍। ମୋର ମେନ୍ ସାର୍ ସରକାରଙ୍କୁ ଗୋଟେ ଅନୁରୋଧ ସାର୍, ବାପାଙ୍କୁ ଟିକେ ସାର୍ ସାହାଯ୍ୟ କରନ୍ତୁ, ଜଲ୍ଦି ଟିକେ ସାର୍ ଟ୍ରିଟମେଣ୍ଟ ମିଳୁ, ଠିକ୍ ହେଇଯାଆନ୍ତୁ। 2 ଦିନ ହେଲାଣି ସାର୍ ସେ ଆଇସିୟୁରେ ଅଛନ୍ତି। ମୁଁ ଚାହେଁ ସେ ଟିକେ ନର୍ମାଲ୍ ଷ୍ଟେଜ୍କୁ ପଳେଇ ଆସନ୍ତୁ, ନର୍ମାଲ୍ ରୁହନ୍ତୁ, ଆମକୁ ସାର୍ ସେତିକି ଦରକାର, ଟିକେ ସାହାଯ୍ୟ ସରକାରଙ୍କ ପ୍ରତି ଆମେ ସାହାଯ୍ୟ ମାଗୁଛୁ।
ନିଶ୍ଚିତ ଭାବରେ କ'ଣ କହିବେ ମ୍ୟାଡ଼ାମ୍?
ସରକାରଙ୍କ ପାଖରେ ଏତିକି ଅନୁରୋଧ, ମୋ ଛୁଆ ଦୁଇଟା ହଇରାଣ ହେଇଯିବେ, ତାଙ୍କୁ ମାନେ ସରକାରଙ୍କ ତରଫରୁ ଟିକେ ମାନେ ସାହାଯ୍ୟ ଆମକୁ ମିଳିଲେ ଆମେ ଟିକେ ମାନେ ଇଏ କରିବୁ, ଭଲ ଭଲ ଟ୍ରିଟମେଣ୍ଟ ମିଳୁଛି।
ଆଚ୍ଛା, ଆଉ କଥା ହେଉଛି ବିମାନ ଯେତେବେଳେ ଦୁର୍ଘଟଣା ହେଲା କ'ଣ କହିବେ, ଯାନ୍ତ୍ରିକ ତ୍ରୁଟି ଥିଲା ନା କ'ଣ?
ନାଇଁ, ଯାନ୍ତ୍ରିକ ତ ତ୍ରୁଟି ଥିଲା, ଲେଟ୍ ଥିଲା, ଘଣ୍ଟେ ଆଗରୁ ଲେଟ୍ ଥିଲା, ଯାନ୍ତ୍ରିକ ତ୍ରୁଟି ଥିଲା ବୋଲି ତ ମାନେ ଅସୁବିଧା ହେଲା ହିଁ।
ଯାହା ପରିବାର ଲୋକ ସୂଚନା ଦେଉଛନ୍ତି, ତେଣୁ ଯେଉଁ ବିମାନ ଜରୁରୀକାଳୀନ ଅବତରଣ ସମୟରେ ଦୁର୍ଘଟଣା ହେଇଛି, ଯାନ୍ତ୍ରିକ ତ୍ରୁଟି ଥିଲା। ତେଣୁ ଯଦି ଯାନ୍ତ୍ରିକ ତ୍ରୁଟି ଥିଲା, ତାହେଲେ ବିମାନର କାହିଁକି ଉଡ଼ାଣ କରିଥିଲା, ସେ ନେଇ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି। ବିଭାଗୀୟ ତଦନ୍ତ ମଧ୍ୟ ଜାରି ରହିଛି। ତେଣୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ କ'ଣ ଯାନ୍ତ୍ରିକ ତ୍ରୁଟି ରହିଲା, କାହିଁକି ପାଇଲଟ ଜରୁରୀକାଳୀନ ଅବତରଣ କଲେ। ତେଣୁ ଏ ସମସ୍ତ ତଥ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ପରିବାର ଲୋକ ମଧ୍ୟ ସେଇ କହୁଛନ୍ତି, ଯଦି ଯାନ୍ତ୍ରିକ ତ୍ରୁଟି ଥିଲା ତେବେ ବିମାନ କାହିଁକି ଉଡ଼ାଣ କରିଥିଲା? ତେଣୁ ଏ ସମସ୍ତ ତଥ୍ୟର ଅନୁସନ୍ଧାନ ଜାରି, ତଦନ୍ତ ଚାଲିଛି। ତେଣୁ ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ ଏବଂ ଜରୁରୀ ଅବତରଣ ସମୟରେ କାହିଁକି ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ତାର ତଦନ୍ତ ପରେ ହିଁ ଜଣାପଡ଼ିବ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନ୍ୟଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ମୁଁ ତ ଧନ୍ୟବାଦ ଦେବାକୁ ଆସିଥିଲି ପାଇଲଟ ନବୀନ ବାବୁଙ୍କୁ, ନବୀନ ଏବଂ ନବୀନ କାଡ଼ାଙ୍ଗ ଏବଂ ଆମର ତରୁଣ ଶ୍ରୀବାସ୍ତବ ଦୁଇ ଜଣଙ୍କୁ ଦେଖିଲି। ଯେଉଁଭଳି ଭାବେ ନବୀନର ନାକ, ନବୀନ ବାବୁଙ୍କ ନାକ ଟିକେ ମାଡ଼ ହେବା ଏବଂ ସେ ପୁରା ଆଶ୍ୱସ୍ତି ଇଏ କରନ୍ତି ଯେ ଏବଂ ବଞ୍ଚେଇ ପାରିଲେ, ଜୀବନ ବଞ୍ଚେଇ ପାରିଲେ, ଏତେ ବଡ଼ ସାହସୀ ପଦକ୍ଷେପ ନେଇପାରିଲେ, ଅନ୍ୟ ଜୀବନ ପାଇଁ ନିଜକୁ ସମର୍ପଣ କରିପାରିଲେ। ସେଇଥିପାଇଁ ସେ ମୁଁ ଭାବୁଛି ଖୁସି ବି ଥିଲେ ଯେ ଯାହା ହଉ ମୋ ଦ୍ୱାରା ଏ କାମ ହେଇପାରିଲା। ଏବଂ ମୁଁ ବି ତାଙ୍କୁ ଧନ୍ୟବାଦ ଦେଲି, ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ। ତରୁଣ ବାବୁ ଯିଏ ତାଙ୍କର ଅନ୍ୟ କ୍ୟାପ୍ଟେନ୍, ତାଙ୍କର ହେଇଥିଲା ମୁଣ୍ଡ ଟିକେ ମାଡ଼ ହେଇଥିଲା, ସେ ପାଇଲଟ ତାଙ୍କର ବି ତରୁଣ ପାଇଲଟଙ୍କୁ ଦେଖିଲି।
उन्होंने आकर दोनों पायलट से बात की, उनके फैमिली मेम्बर्स को सांत्वना दी और उन दोनों की बहादुरी के लिए उनकी सराहना की। उसी के साथ साथ उन्होंने दोनों पैसेंजर से भी बात की। जो दो बाकी पैसेंजर हैं, उनमें से एक पैसेंजर जिसकी स्थिति क्रिटिकल थी, उसमें थोड़ा सा सुधार आया है। हम भगवान से प्रार्थना करते हैं कि बहुत जल्द वो स्वस्थ हो। मैं आशा करता हूं कि बहुत जल्द हम इस विकट परिस्थिति से बाहर आएंगे और सभी पैसेंजर और पायलट अपने घर जाएंगे।